ହାଏ, ମୁଇଁ ଝୁମ୍ ସରିତା ମ୍ୟାନେଜର ଧୀରଜ ପ୍ରଧାନ କହୁଛେଁ। ଆମେ ଆମର ଝୁମ୍ ସରିତା ପାର୍ଟି 18ରୁ କଣ୍ଟିନ୍ୟୁ ପ୍ରୋଗ୍ରାମ ଥିଲା, ମଝିରେ 22 ତାରିଖ ଗୋଟେ ନେଇଥାଇ ଆଉ 24 ତାରିଖ ଗୋଟେ ନେଇଥାଇ। ଏଚକା ଆମେ ଯାଉଛୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ଲଖନା ପାଖେ ସରେବାହାଲରେ। ଆମର୍ ସରେବାହାଲର ଆସପାସ ଯେତେ ବି ଗାଁ ଅଛି ଓ ଆମର ଝୁମ୍ ସରିତା ଦଣ୍ଡ ପ୍ରେମୀ ଅଛନ୍, ଆସୁନ୍ ଏ ସରେବାହାଲକେ, ଖୁବ୍ ମଜାମସ୍ତି କର୍ମା, ଏନ୍ଜୟ କର୍ମା ଆଉ ଝୁମ୍ ସରିତା ପାର୍ଟିକେ ବି ଦେଖ୍ମା। ତାପରେ ଦେଖୁନ୍, ଆମର ସବୁ କଳାକାର ମାନେ ଏଇଟା ଅଛନ୍। ବର୍ତ୍ତମାନ ଆମେ ପଦମପୁରର ଆଗେ ଅଛୁ। ଆମେ ହେନ୍ତେ ତାନେ 1 ବଜେକେ ଆମେ ସରେବାହାଲକେ ପହଞ୍ଚି ଯିମୁ। ଗତ ବର୍ଷ ବି ଆମକୁ ସରେବାହାଲ ବାଲେ ଇନଭାଇଟ୍ କରିଥିଲେ, ଏସବୁ ବି ଇନଭାଇଟ୍ କରିଥିଲେ, ତାପରେ 2 ବରଷ ଆଗରୁ ବି ଆମକୁ ଇନଭାଇଟ୍ କରିଥିଲେ। ତାଙ୍କର ଆମର ବହୁତ ବଢ଼ିଆ ଭାବ ପ୍ରେମ ଅଛି। ତାଙ୍କର ଆମର ଝୁମ୍ ସରିତାକେ ସେମାନେ ଭୁଲି ନି ପାରବାର୍ ବୋଲି ଏସୁ ବି ଆମକୁ ଡକେଇଛନ୍। ଆମେ ଯାଉଛୁଁ ସରେବାହାଲକେ ଏଚକା। ଆମେ ତାପରେ ପଚରେ ନେମା ଆମର ରାଧାରୁ କେନ୍ତା ଅଛନ୍ ଯେନ୍ କହୁନ୍।
ହ୍ୟାଲୋ, ହାଏ, ନମସ୍କାର। ସବେ ଭଲ୍ ହେଇଛୁ। ଆଇ ସରେବାହାଲ ଯାଉଛୁ, ଆପଣମାନେ ଦେଖି ଆସନ୍ତୁ। ମୋର୍ ନାଁ ହଉଛେ ସନ୍ତୋଷିନୀ ବେହେରା, ମୋର୍ ଗାଁ ହଉଛେ ବରିହାପାଲି।
ଆମେ ଏଇ ଗୋଟେ ରିକ୍ୱେଷ୍ଟ କରମୁ ଆମର ରାଧାକେ ଯେ ସେ ଯେନ୍ତା ବି ହଉ ଗୀତ ପଦେ ଦାନା ଜଷ୍ଟ ଆଡଭର୍ଟାଇଜ ଟିକେ ଦେଉ।
ଜୀବନ ଛାଡ଼ି ଯାଉଛେ ଲୋ ଧନ, ଆ ଦେଖିଆ, ଛାତି ଫାଟି ଯାଉଛେ ଲୋ ସୁନା, ଆ ଫିରିଆ, ଜୀବନ ଛାଡ଼ି ଯାଉଛେ ଲୋ ରାନୀ, ଆ ଦେଖିଆ, ଜୀବନ ଛାଡ଼ି ଯାଉଛେ ଲୋ ଧନ, ଆ ଫିରିଆ। କେତେ ଆଶା କରିଥିଲି, କେତେ ଭରସା କରିଥିଲି, କେତେ ଆଶା କରିଥିଲି, କେତେ ଭରସା କରିଥିଲି, କାଞ୍ଜେ ଯାଉଛୁ ଲୋ ଦୁରିଆ ରେ, ଆ ଦେଖିଆ ଧନରେ, ଆ ଦେଖିଆ।
ଛାତିରେ ଟିକେ ମାରବ। ଛାତିରେ ଟିକେ ମାର।
ଆ ଦେଖିଆ ସୁନାରେ, ଆ ଦେଖିଆ। ଚୋରି ଚୋରି ତ ପ୍ରେମ କରି ତ କେତେ ଲାଡ଼େ ଗେଲେ ଥିଲା ରେ, ତୁଇ ଥିଲୁ ବେଦି ସାଲେ ଲଗନେ, ମୁଇଁ ଥିଲି ଗୁଲୁଗୁଲାରେ। ଚୋରି ଚୋରି ତ ପ୍ରେମ କରି ତ କେତେ ଲାଡ଼େ ଗେଲେ ଥିଲା ରେ, ତୁଇ ଥିଲୁ ବେଦି ସାଲେ ଲଗନେ, ମୁଇଁ ଥିଲି ଗୁଲୁଗୁଲାରେ। ଆ ଦେଖିଆ, ଆ ଦେଖିଆ, ଆ ଦେଖିଆ, ଆ ଦେଖିଆ, ଜୀବନ ଛାଡ଼ି ଯାଉଛେ ଲୋ ରାନୀ, ଆ ଦେଖିଆ।
ଧନ୍ୟବାଦ, ବହୁତ ବଢ଼ିଆ। ତାପରେ ଯାର କି ତାନେ ଯାହାନ୍ ପଚରାମା ତାକର ଗାଁ ପାଖେ ସେ ଗତ ବର୍ଷ ସେ ଜାଗାରେ କାଣା କରିଥିଲେ, ଏସୁ କାଣା କରିବେ, ଆମେ ତାକୁ ପଚାରି ନେମା। ଆମେ ପଲେଇ ଯିମା ଆମର ଯେ ଫେଟେଲ କି ଯେନ୍ଟା ବାଣୀ ଅଭିନୟ କରସନ୍, ତାକୁ ଆମେ
ହ୍ୟାଲୋ, ହାଏ, ଜୁହାର। ଆଉ ଆମେମାନେ ସମସ୍ତେ ଭଲ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ ଥିବେ। ଆଜି ପ୍ରୋଗ୍ରାମ ଅଛେ ମୋର୍ ଗାଁ ପାଖେ, ମୋର୍ ଗାଁ ଯେନ୍ଟା ଲଖନା ପାଖେ ସିଲଭା, ଆଉ ଆମର୍ ସେନ ସରାଇ ବାହାଲନ ପ୍ରୋଗ୍ରାମ ଅଛେ। ଆଉ ଗତ ବର୍ଷ ବି ସେନ ପ୍ରୋଗ୍ରାମ କରିଥିଲୁ। ସେମାନଙ୍କ ଭାବରେ ଏତେ ଆମର୍ ପ୍ରତି ଯେ ଏଇ ବର୍ଷ ବି ଇନଭାଇଟ୍ କରିଛନ୍। ଆଉ ସେ ଜାଗାରେ ମୁଁ ଗଲା ବର୍ଷ ଡାନ୍ସ କରିଥିଲି, ଡାନ୍ସର ହିସାବରେ ଯାଇଥିଲି। ଆଉ ଏଇଥର ମୁଇଁ ରୋଲ୍ କରୁଛେଁ ବାଣୀ ଅଭିନୟରେ। ଆଉ ଯେନ୍ ମୁଇଁ ବାଣୀ ଅଭିନୟ କରୁଛେଁ, ଏସବୁ ଇ ଝୁମ୍ ସରିତା ପାର୍ଟି ଲାଗି ହେଇଛେ। ଏମାନେ ମୋତେ ସପୋର୍ଟ ଆଉ ଏତେ ପ୍ୟାର ଆଉ ଏତେ ସୁନ୍ଦର କରି ଶିଖିଥିବା ଲାଗି ମୁଇଁ ଇ ବର୍ଷ ସେ ଜାଗାରେ ଅଭିନୟ କରିପାରମି। ଆଉ ଯେତେ ବି ଆମେ ଦଣ୍ଡ ପ୍ରେମୀ ଅଛନ୍, ଆଖପାଖ ଯେତେ ବି ଦଣ୍ଡ ପ୍ରେମୀ ଅଛନ୍, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେଁ କି ଆମର ଝୁମ୍ ସରିତା ପ୍ରୋଗ୍ରାମ ଦେଖି ଆସୁନ୍। ଆଉ ଆମର୍ ଯେନ୍କି ବାଣୀ ଆଉ ଢୁଲିଆ କେନ୍ତା ମାର୍ ଲାଗ୍ସନ୍ ଯେ ନିହାତି ଦେଖିବେ, ଆଉ କେନ୍ତା ଫୁଲ୍ ମସ୍ତି ହେସି, ଏଣ୍ଟରଟେନମେଣ୍ଟ ହେବା, ସିଓର ଦେଖିବେ ଆଜ୍ଞା। ନମସ୍କାର।
ଠିକ୍ ଅଛେ। ଗଲା ଥର ତମେ ଡ୍ୟାନ୍ସରେ ଥିଲ, ଏସୁର ବାଣୀ ରୋଲ୍ କରୁଛ, ଏସୁର ଜହ ଭିଡ଼ ଭାଡ଼ ହେବେ, ଜହ ଭଲ କରବା କଥା। ତାପରେ ଆମେ ପଲେଇ ଯିମା ଆମର ଯେ କି ତାମାନେ ମହାପ୍ରଭୁ ହନ୍, ଆମେ ଯିଏ କି କୃଷ୍ଣ ଅଭିନୟ କରସନ୍, ତାକୁ ଆମେ ପଚାରି ନେମା, ସେ କିଛି କିଛି ବିପଦ କହିବେ ଆମର ଝୁମ୍ ସରିତା ଉପରେ।
ଆଜ୍ଞା ମାନେ ନମସ୍କାର। ଆଶା କରୁଛେଁ ସମସ୍ତେ ଭଲ ଥିବେ ଆର୍ ଆମେ ବି ଭଲ ଅଛୁଁ ତମମାନଙ୍କର ଆଶୀର୍ବାଦରୁ। ଆରୁ ବେଶୀ ତ ମୁଇଁ କାଣା କହେମି, ଆସୁନ୍ ଆମେ ସରେବାହାଲକେ ଲଖନା ପାଖେ ପ୍ରୋଗ୍ରାମ ଅଛି ଆମର ଝୁମ୍ ସରିତା ପାର୍ଟି। ଏଟା ବାହାରଲୁନ, ଅପଡେଟ୍ ନେଇ ଦେଇ ପାରୁଥାଇ, କାଁ ଥିଲା ବୋଇଲେ ବହୁତ ଦୁରିଆ ଦୁରିଆ ପ୍ରୋଗ୍ରାମ ହଉଥିଲା, ଯାଉଥିଲୁ ଆଉଥିଲୁ, କାହାରି ଟାଇମ୍ ନେଇ ଥାଇ ପାରୁଥାଏ, ଆରୁ ସବ୍ ଶୋଇ ଶୋଇ ପଡ଼ୁଥିଲେ, ହେଥିଲାଗି ଅପଡେଟ୍ ମାନେ ନେଇ ଦେଉଥାଏ। ଆରୁ କାଣା କହିମି ଆଜ୍ଞା, ରଖୁଛେ।
ଠିକ୍ ଅଛି, ଧନ୍ୟବାଦ। ଆମେ ପରଦିନ ଥିଲୁ ସନ୍ନାପାଲି ଡୁମେରପାଲିରେ, ତାପରେ କାଲକା ଆମର ଭେକାନ୍ସ ଥିଲା, ଏତକା ଆମେ ଯାଉଛୁ ସରାଇ ବାହାଲ। କାଲକା ଆମର ଆସିବେ ବିଜେପୁର ପାଖେ ଯେନ୍ ଅଛି ବନ୍ଦପାଲିକେ, ସେଟା ବି ଆମର ଏଇ କାର୍ତ୍ତିକେଶ୍ୱର ଯାତ୍ରା, ଯେନ୍ଟାକି ବାଲିଯାତ୍ରା। ଏଇ ବି ଆମେ ଯେନ୍ ଯୋଉ ସରାଇ ବାହାଲକେ, ସେଟା ବି କାର୍ତ୍ତିକେଶ୍ୱର ଯାତ୍ରା ଅଛି। ତାପରେ ଆମେ କେନ୍କେ ଯିମୁ, କାଣା କର୍ମୁ, ଆମେ ଯେନ୍ 29 ତାରିଖ ଅଛି, ଆମେ ସବୁଦିନ ଅପଡ଼େଟ୍ ଦେମୁ। ରଖୁଛୁ। ଏ ଆମର ଦୁଧିକେ ଟିକେ ନି ପଚରୁନ, ସେ ଭୁକେ ହେଇଗଲେନ, କାରଣ ଟାଇମ୍ ବି ଆମକୁ ଏକ ହେଇଗଲାନ, ଭୁକେ ଅଛନ୍, ଟିକେ କଲି ଲଗାସନ୍ ବୋଇଲେ ହେଥିଲାଗି ଦୁଧି ନି ପଚରୁନ, ଆମେ ରଖୁଛୁ। ବାଏ, ଧନ୍ୟବାଦ, ଜୁହାର।